ସେପଟେ କେନ୍ଦ୍ର ସରକାରଙ୍କ ରୋଜଗାର ମେଳାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏହା ସରକାରଙ୍କର ଏକ ପ୍ରମୋସନାଲ ଇଭେଣ୍ଟ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ମୋଦି ସରକାରଙ୍କୁ ପ୍ରଶ୍ନ କରି କଂଗ୍ରେସ ପଚାରିଛି, ପ୍ରତିବର୍ଷ 2 କୋଟି ରୋଜଗାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ 8 ବର୍ଷ ଭିତରେ ସରକାର 16 କୋଟି ଚାକିରି ଦେବା କଥା। ତେବେ ଚାକିରି କ'ଣ ପାଇଁ ମିଳିନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସରକାର ଏକଥା ମାନନ୍ତୁ କି ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଆଉ ନିଜ ପ୍ରତିଶ୍ରୁତି ପୂରା କରିବାରେ ଫେଲ୍ ମାରିଛନ୍ତି ସରକାର। ସେପଟେ କେନ୍ଦ୍ର ସରକାରଙ୍କ ରୋଜଗାର ମେଳାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଏହା ସରକାରଙ୍କର ଏକ ପ୍ରମୋସନାଲ ଇଭେଣ୍ଟ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ମୋଦି ସରକାରଙ୍କୁ ପ୍ରଶ୍ନ କରି କଂଗ୍ରେସ ପଚାରିଛି, ପ୍ରତିବର୍ଷ 2 କୋଟି ରୋଜଗାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ 8 ବର୍ଷ ଭିତରେ ସରକାର 16 କୋଟି ଚାକିରି ଦେବା କଥା। ତେବେ ଚାକିରି କ'ଣ ପାଇଁ ମିଳିନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସରକାର ଏକଥା ମାନନ୍ତୁ କି ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଆଉ ନିଜ ପ୍ରତିଶ୍ରୁତି ପୂରା କରିବାରେ ଫେଲ୍ ମାରିଛନ୍ତି ସରକାର।